ସୋମବାର ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଅବପାତ ପ୍ରଭାବରେ ବାଦଲ ଫଟା ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ 27 ଜିଲ୍ଲାରେ ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। 29 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ଏଭଳି ସତର୍କ କରାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ରବିବାର ଅବପାତ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆହୁରି ବଳୁଆ ହେବ। ସୋମବାର ଗଭୀର ଅବପାତର ରୂପ ନେବ। ସୋମବାର ସକାଳରୁ ଦିନ 12ଟା ଭିତରେ ଏହା ପାରାଦୀପ ସାଗରଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 1 ତାରିଖ ଯାଏ ରାଜ୍ୟରେ ବହୁ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତେବେ 29 ତାରିଖ ଯାଏ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଆଶଙ୍କାରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜରେ ସବୁ ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଜଗତସିଂହପୁର ବିରିଡ଼ିରେ ସର୍ବାଧିକ 328 ମିଲିମିଟର ବର୍ଷା ଢାଳିଛି। ସମ୍ବଲପୁର ଜୁଜୁମରାରେ 275 ମିଲିମିଟର, ନାକଟିଦେଉଳରେ 175, ବାଟଗାଁ 120, ରେଢ଼ାଖୋଲରେ 129, ଖୋର୍ଦ୍ଧା ବାଲିପାଟଣାରେ 125, ବରଗଡ଼ ଗାଇସିଲଟରେ 114, ବଲାଙ୍ଗୀର ସାଲଭଟାରେ 114, ଜଗତସିଂହପୁର ଆଳିପିଙ୍ଗଳରେ 113, ବରଗଡ଼ ଝାଡ଼ବନ୍ଧରେ 112, କେନ୍ଦ୍ରାପଡ଼ା ରାଜକନିକାରେ 108 ଓ ଯାଜପୁର ବରୀରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବହୁ ଜିଲ୍ଲାରେ ଭାରୀ ବର୍ଷାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 29 ତାରିଖ ଯାଏ ସମୁଦ୍ରକୁ ନଯିବାକୁ ସତର୍କ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।